ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ପାଳନ। ବୀର ବାଜିରାଉତ ସେନା ପକ୍ଷରୁ ବାଜି ରାଉତଙ୍କ ଜୟନ୍ତୀ ଉପଲକ୍ଷେ ପରଜଙ୍ଗ ବ୍ଲକର ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟ ଏବଂ ପରଜଙ୍ଗ ଗ୍ରାମ ପଞ୍ଚାୟତ, ବରିହାପୁର, ବସେଇ, କଙ୍କନ୍ଦି, ମୁକ୍ତାପଶି ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ବାଜି ରାଉତଙ୍କ ଫଟୋ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୀର ବାଜି ରାଉତ ସେନାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। 1926 ମସିହା ଅକ୍ଟୋବର 5 ତାରିଖରେ ବାଜି ରାଉତ ଢେଙ୍କାନାଳ ନୀଳକଣ୍ଠପୁର ଗାଁର ଏକ ଗରିବ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବାଜିଆ ତାଙ୍କର ଡାକ ନାଁ ଥିଲା। ଆଜକୁ ଶହୀଦ ହେବାର 83 ବର୍ଷ ବିତି ଯାଇଥିଲେ ମଧ୍ୟ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉପଯୁକ୍ତ ସମ୍ମାନ ମିଳିଲା ନାହିଁ। ସରକାରୀ ଅଫିସ ଗୁଡ଼ିକରେ ଖଣ୍ଡେ ପ୍ରତିଛବି ବି ଦେଖିବାକୁ ମିଳୁନି। ବୀର ବାଜି ରାଉତଙ୍କୁ କିପରି ଉପଯୁକ୍ତ ସମ୍ମାନ ମିଳିବ, ସେଥିପାଇଁ ଆଗେଇ ଆସିଛନ୍ତି ପରଜଙ୍ଗ ବ୍ଲକର କିଛି ଯୁବଗୋଷ୍ଠୀ ଓ ସମାଜସେବୀ। ଗଢ଼ିଛନ୍ତି ବାଜି ରାଉତ ସେନା। ବାଜି ରାଉତଙ୍କ ଆଦର୍ଶକୁ ପାଥେୟ କରି କରୁଛନ୍ତି ସେବାମୂଳକ କାର୍ଯ୍ୟକ୍ରମ। ଆଜି ପବିତ୍ର ବାଜି ରାଉତଙ୍କ ଜୟନ୍ତୀ ଅବସରରେ ପରଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବାଜି ରାଉତ ସେନାର କର୍ମୀମାନେ ବାରିଆପୁର ଗ୍ରାମରେ ଥିବା ହନୁମାନ ବଟିକା ପ୍ରାଙ୍ଗଣରେ ଏକାଠି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବ୍ଲକର ବିଶିଷ୍ଟ ସମାଜସେବୀ ନିରାକାର ପ୍ରଧାନ ବାଜି ରାଉତଙ୍କ ଫଟୋ ଚିତ୍ରରେ ପୁଷ୍ପମାଳ ଅର୍ପଣ କରିଥିଲେ ଓ ବାଜି ରାଉତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ହନୁମାନ ବଟିକାଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ପରଜଙ୍ଗର ପହଞ୍ଚି ପରଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟରେ ବୀର ବାଜି ରାଉତଙ୍କ ଫଟୋଚିତ୍ର ଲଗାଇଥିଲେ। ସେହିପରି ପରଜଙ୍ଗ ଥାନା ବ୍ଲକ ଅଫିସରେ ମଧ୍ୟ ଫଟୋଚିତ୍ର ଲଗାଇଥିଲେ ଏବଂ ପରଜଙ୍ଗରୁ ବାଜି ରାଉତ ସେନା ପ୍ରତି ପଞ୍ଚାୟତକୁ ଯାଇ ପଞ୍ଚାୟତ ଅଫିସରେ ବୀର ବାଜି ରାଉତଙ୍କ ଫଟୋଚିତ୍ର ଲଗାଇଛନ୍ତି। ବାଜି ରାଉତ ସେନାର କର୍ମୀଙ୍କ ସୂଚନା ଅନୁସାରେ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ପ୍ରତି ବ୍ଲକ ଓ ସଦର ମହକୁମାକୁ ଯାଇ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବୀର ବାଜି ରାଉତଙ୍କ ଫଟୋ ଲଗାଇବା ସହ ବାଜି ରାଉତଙ୍କ ଫଟୋ ଜିଲ୍ଲାର ପ୍ରତି କାର୍ଯ୍ୟାଳୟରେ ଲଗାଇବା ଲାଗି ଆହ୍ୱାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ଆଶୁତୋଷ ବେହେରା, ସେକ୍ରେଟାରୀ ଜୀବନ ଜ୍ୟୋତି ପ୍ରକାଶ ସାହୁଙ୍କ ସମେତ 30ରୁ ଅଧିକ ବାଜି ରାଉତ ସେନାର କର୍ମୀ ଯୋଗ ଦେଇଥିଲେ। ବାଜି ରାଉତ ସେନାର ଏହି ପ୍ରୟାସକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି ଓ ପରଜଙ୍ଗ ତହସିଲଦାର ଶ୍ରୀ ଜୟନ୍ତ କୁମାର ସିଂ ଧନ୍ୟବାଦ ଅର୍ପଣ କରିଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।